ଓଡ଼ିଶା ସହ ବାତ୍ୟାର ସମ୍ପର୍କ ବେଶ୍ ପୁରୁଣା। ଗତ 2 ଦଶନ୍ଧିରେ ୬ରୁ ଅଧିକ ବାତ୍ୟାର ସମ୍ମୁଖୀନ ହୋଇଛି ରାଜ୍ୟ। ଏ ଭିତରେ ୨୦୧୯ରେ ଆସିଥିବା ବାତ୍ୟା ଫୋନି ସବୁଠାରୁ ବଡ଼ ବିପତ୍ତି ଆଣିଥିଲା। ୫ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ୧୪ରୁ ଅଧିକ ଜିଲ୍ଲାରେ ପଡ଼ିଥିଲା ଫୋନିର ପାଦଚିହ୍ନ। ଗତବର୍ଷ ଠିକ୍ ଏହି ସମୟରେ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିଥିଲା ଫୋନି। ଓଡ଼ିଶାର କ୍ଷୟକ୍ଷତି ପରିମାଣ ଥିଲା ୯,୩୩୭ କୋଟି ଟଙ୍କା। ରାଜ୍ୟ ମାଗିଥିଲା ୫,୨୨୮ କୋଟିର ସହାୟତା। ଦୁଇଟି ପର୍ଯ୍ୟାୟରେ ମିଳିଥିଲା କେନ୍ଦ୍ରୀୟ ସହାୟତା। ପ୍ରଥମ ପର୍ଯ୍ୟାୟରେ ୩,୩୩୮ କୋଟି ଟଙ୍କା ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଥିଲା ୧,୩୪୧ କୋଟି ଟଙ୍କା। ମୋଟ ୪,୬୮୦ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପାଇଥିଲା ଓଡ଼ିଶା। ଫୋନି ବାତ୍ୟା ପରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ବାତ୍ୟାଞ୍ଚଳ ପରିଦର୍ଶନରେ ଆସିଥିଲେ। ସେତେବେଳେ ତୁରନ୍ତ ଘୋଷଣା କରିଥିଲେ ୧,୦୦୦ କୋଟିର ସହାୟତା। ତିତିଲି ବାତ୍ୟାରେ ୨,୭୭୯ କୋଟି ୩୨ ଲକ୍ଷର କ୍ଷତି ସହିଥିଲା ଓଡ଼ିଶା। କେନ୍ଦ୍ରକୁ ୨,୦୨୩ କୋଟି ୧୩ ଲକ୍ଷର ସହାୟତା ମଗାଯାଇଥିବା ବେଳେ କେନ୍ଦ୍ର ସରକାର ୧,୦୨୩ କୋଟି ୫୯ ଲକ୍ଷ ଟଙ୍କାର ସହାୟତା ଦେଇଥିଲେ। ଫାଇଲେନ୍ ବାତ୍ୟାରେ ପ୍ରଭାବିତ ହୋଇଥିଲା ଓଡ଼ିଶା। ୪,୨୪୨ କୋଟି ୪୧ ଲକ୍ଷ ଟଙ୍କାର କ୍ଷତି ହୋଇଥିବା ବେଳେ କେନ୍ଦ୍ର ସରକାର ମାତ୍ର ୪୭୦ କୋଟି ଟଙ୍କାର ସହାୟତା ଦେଇଥିଲେ। ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ ୯୩୪ କୋଟି ଟଙ୍କାର ପ୍ରସ୍ତାବ ଥିବାବେଳେ ୭୫୦ କୋଟି ଟଙ୍କାର ସହାୟତା ମିଳିଥିଲା। କାରଣ ପରବର୍ତ୍ତୀ ସମୟରେ ୨୯୯ କୋଟି ୬୨ ଲକ୍ଷ ଟଙ୍କା ଫେରାଇବାକୁ କୁହାଯାଇଥିଲା। ୨୦୧୯ରେ ବୁଲବୁଲ ବାତ୍ୟା ଆଣିଥିଲା ବ୍ୟାପକ କ୍ଷୟକ୍ଷତି। କେନ୍ଦ୍ର ନିକଟରେ ୨୧୯ କୋଟି ୪ ଲକ୍ଷର ଦାବି ରଖିଥିଲା ରାଜ୍ୟ। କେନ୍ଦ୍ର ସରକାର ଏସ୍ଡିଆର୍ଏଫ୍କୁ ୫୫୨ କୋଟି ଟଙ୍କା ଦେଇଥିଲେ। Bureau report, Nandighosh TV.